ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ ଲୁଟ୍ ଘଟଣା। ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବୀରମିତ୍ରପୁର ଥାନା ପୋଲିସ। ସେମାନଙ୍କ ନିକଟରୁ 4,10,000 ଟଙ୍କା, ଦୁଇଟି ପିସ୍ତଲ, ଦୁଇଟି ଗୋଳି ଆଉ ଗୋଟିଏ ବାଇକ୍ ଜବତ କରାଯାଇଛି। ଗତ ଅକ୍ଟୋବର 15 ତାରିଖରେ ଘଟିଥିଲା ଘଟଣା। ଭତ୍ତା ଟଙ୍କା ବାଣ୍ଟିବା ପାଇଁ ଯାଉଥିବା ବେଳେ ପାଞ୍ଚ ଜଣ ଦୁର୍ବୃତ୍ତ ଘରୋଇ ବ୍ୟାଙ୍କ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଏବଂ 11,25,000 ଟଙ୍କା ଲୁଟି ନେଇଥିଲେ।
ବି ଯୋଉ ହେଇଥିଲା ସେଟା ବି ଦୁଃଖଦ ଘଟଣା।
ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଚାରିଜଣ ଅଭିଯୁକ୍ତଙ୍କ ଭିତରୁ ଦୁଇ ଜଣ ଅନ୍ୟ ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ସୁନ୍ଦରଗଡ଼ ଏସ୍ପି ସୂଚନା ଦେଇଛନ୍ତି।
ପ୍ରାୟ ଯଦି ଏମିତି ବାରମ୍ବାର ହେଇଥିଲା ସେଟା ଟିକେ ହେଇଗଲୁ। ତାପରେ ମୋ ଦ୍ୱାରା ସେଟା ଆମେ କହିପାରିବୁ। କୁଆରମୁଣ୍ଡା ଏରିଆରେ ଗୋଟେ ଡକୈତି ହେଇଥିଲା। ସେ ଆମର 15 ଅକ୍ଟୋବର 2019 को କୁଆରମୁଣ୍ଡା ଏରିଆରେ ଗୋଟେ ଡକୈତି ହେଇଥିଲା। ସେ ଭିତରେ 8ଟା 9 ଲୋକମାନେ ସମ୍ପୃକ୍ତ ଥିଲେ। ତା ଭିତରେ ଆମର 22/10/2019ରୁ ଦୁଇଟା ଲୋକକୁ ଅରେଷ୍ଟ ହେଇଥିଲା। ତାଙ୍କର କୋର୍ଟ ବି ଫରୱାର୍ଡ ସେମାନେ ହେଇଗଲେ। କାଲି ରାତି ଆମର ଚାରିଟା ଅଭିଯୁକ୍ତ ମାନେ ଯେଉଁମାନେ ସେଇଠି ସମ୍ପୃକ୍ତ ଥିଲେ, ତାଙ୍କର ଆମେ ଅରେଷ୍ଟ କଲୁ। ଦୁଇଟା କନସ୍ପିରେସିରେ ସମ୍ପୃକ୍ତ ଥିଲେ, ଦୁଇଟା ଅନ୍ the spot ଥିଲେ। ବର୍ତ୍ତମାନ ଏବେ ଇନଭେଷ୍ଟିଗେସନ ଅନ୍ ଅଛି। ସେ ଭିତରେ ଯେଉଁ ଆମର ମେନ୍ ଆକ୍ୟୁଜ ଅଛନ୍ତି, ସେ ରାଜଗାଙ୍ଗପୁର ପିଏସ୍ରୁ ବି ଚାରିଟା କେସ୍ରେ ସମ୍ପୃକ୍ତ ଥିଲେ और ଏବେ ବାକି ଇନଭେଷ୍ଟିଗେସନ ଅନ୍ ଅଛି। ବାକି ଆମେ ତାପରେ କହିପାରିବେ।